ନନା ବସିଛନ୍ତି।
আমি তো তোমাকে দেখতে পাই, দিক আমার নাই।
ସୁଇଟ୍ ଝଗଡ଼ା ଯାଇକି ବୁଝି ତ ଉପରକୁ ଚଢ଼ି ପାରିଲେ। ହାଇ, ହ୍ୟାଲୋ ପବ୍ଲିକ୍, କେମିତି ଅଛନ୍ତି? I think ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣନ୍ତି ଯେମିତିକି ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନାହିଁ, କାହିଁକିନା ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନାହିଁ। ଆଉ ଟେକ୍ନିକାଲ୍ ଇସ୍ୟୁ ଥିଲା ସେଥିପାଇଁ। ତ ଏବେ ମୁଁ ଫାଇନାଲି ଆସି ସାରିଛି ଯେଉଁ ବ୍ଲଗ୍ ବନେଇବି, କାହିଁକିନା ମୁଁ ଏବେ ପଞ୍ଚଲିଙ୍ଗେଶ୍ଵର ପହଞ୍ଚି ଯାଇ ଆଜି ଯାଉଛି ଯେଉଁ ମାନେ ବ୍ଲଗ୍ସ ବନେଇବା ପାଇଁ ଗୋଟେ ନ୍ୟୁ ବ୍ଲଗ୍। ତ ଏଇଟା ଟିକେ ୟୁନିକ୍ ଟାଇପ୍ର ହେବ, ଯେଉଁଟାକି ଆପଣମାନେ ଯେମିତିକି ଜାଣିଥିବେ ମୋ ପୁରୁଣା ବ୍ଲଗ୍ଗୁଡ଼ା ସେତେ ଖାସ୍ ହେଇନାହିଁ। ତ ଏଇଟା ଟିକେ ୟୁନିକ୍ ଟାଇପ୍ର ମୁଁ ବନେଇବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇ ହିସାବରେ ମୁଁ ବନେଇବି। ଆଉ ଆଜି ଯେଉଁ ଆମର ପଞ୍ଚଲିଙ୍ଗେଶ୍ଵର ଶିବ ଟେମ୍ପଲ୍ ହେଲା, ସେଇଠିକି ମୁଁ ଆଜି ଯିବି। ତ ଫାଇନାଲି ମୁଁ
क्या बोला तूने?
ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ମୁଁ କରୁଛି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲକୁ please like and share and subscribe please କରନ୍ତୁ କି ଯେଉଁଥିରେ ମୋ ଚ୍ୟାନେଲଟି ଗ୍ରୋଥ୍ ହେବ। ତ ଆପଣ ସେଇଟା ଟିକେ କରନ୍ତୁ। ତ ଏବେ ଚାଲନ୍ତୁ ନେଇଯିବା।
Continue on Panchalingeshwar Road for 3 kilometers.
ତ ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ଵର ପହଞ୍ଚିଗଲେ, ଯେଉଁଟାକି ଦେଖିପାରୁଥିବେ ଏବେ ଆଗକୁ ଯାଉଛୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ଵର ଯେଉଁ ବସ୍ ଷ୍ଟାଣ୍ଡ, ସରି, ଆମର ଗାଡ଼ି ରଖିବା ଷ୍ଟାଣ୍ଡ। ତ ଏବେ ଆମେ ଗାଡ଼ି ପାର୍କିଂ କରିକି ଏବେ ଆମେ ଯିବୁ ପଞ୍ଚଲିଙ୍ଗେଶ୍ଵର ଭୂମିକା ଯେଉଁ ଠାକୁର ଅଛନ୍ତି ସେଇଠି, ଶିବ ମନ୍ଦିର, ସେଇଠିକି ଯିବୁ। ତ ଏବେ ଆମେ ଚାଲିଲୁ ଫାଇନାଲ୍ ଟିକେଟ୍ କାଟିବା ପାଇଁ। ତ ଏବେ ସିଏ ଟିକେଟ୍ ମାନେ କାଟିବା ପାଇଁ ଗଲା, ବାଇକ୍ଟା ଛିଡ଼ା ହେଇଛି, ତ ଟିକେଟ୍ ଏବେ କାଟିବା ପାଇଁ ଗଲା ଇଏ। ତ ଏବେ ଟିକେଟ୍ କାଟ ହେଉଛି, ଦେଖିପାରୁଥିବେ। ଏଇଟା ଦେବୁ ନା, ଏଇଟା ଯୋଉଠି ବଲେଇଛି।
ବାଜା ବଜିବ ନା?
ନା, ବାଜା ସିଏ ବଜି ପାରିବନି।
ମାଗିବ।
କିସ ମାଗିବ?
ଭିକ ମାଗିତେ ପଡ଼ିଥିବୁ।
ସିଏ ମାଗିନେ ସିନା ମୁଁ ଚଳିବି।
ଲିପୁ ତା ମାଣ୍ଡୁକୁ ଭିକ ମାଗିବା ପାଇଁ ବାଜା ଦେବ। ଆମ ଅଫିସ ପାଖରେ ବସିକି ଭିକ ଚଳିପାରିବୁନି, ପୁରା ଭିକାରୀ ହେଇକି ବୁଲିବୁ।
ସିଏ ମାଗିନେ ସିନା ମୁଁ ଚଳିବି, ସିଏ ମାଗିନେ ସିନା ମୁଁ ଚଳିବି। ସିଏ ମାଗିବ, ମୁଁ ଦେନେ ଗାଡ଼ି କରିକି ବୁଲିବି।
ଇଏ ମାନେ ଇଏ ହେଭି ଟ୍ୟାଲେଣ୍ଟ ୟାର, ସେଥିପାଇଁ। ହେଇଟା AK-47।
ওই তো AK-47 লেগে ভাগো।
ନା।
ଫଟା ଦୁଙ୍ଗା।
ଗନ୍ ଏୟାର ଗନ୍।
ହାତୀ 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 ଭିତରେ ହାତୀ ଧରତେ ଯିବା।
ଆଉ କିସ, ଆଉ କିସ, ଆଉ କିସ, ଆଉ କିସ?
ଏଇ ତ ଆଚାର ଦେଖିଆ ଟିକେ, ଆଚାର ଆଚାର ଟିକେ ଦେଖିଆ।
ହଁ, ଆଚାର ଯିଏ ଯାହା ଖାଇବ ନେଇ ଯିବେ।
ଚୁଟିଟା ଖାଲି ଟିକେ
ଆମେ ଫାଇନାଲି ଯେଉଁ ପଞ୍ଚଲିଙ୍ଗେଶ୍ଵର ଆମେ ପହଞ୍ଚିଗଲୁ।
ଫାଇନାଲି ସରୁନି ଭାଇ।
ସେଇଟା ଦେଖିପାରୁଥିବେ, ସାମ୍ନାରେ ଦେଖାହେଉଛି ଏଣ୍ଟ୍ରୋ ଗେଟ୍।
ଫାଇନାଲ ଜମା ହାଇଟ୍ ନାହିଁ।
ଏଣ୍ଟ୍ରୋ ଗେଟ୍ଟା ସାମ୍ନାରେ ରହିଲା। ତ ଆମେ ସେଠିକି ଯିବୁ। ଆଉ ଏଟାରେ ଯେଉଁ ମାନେ ପୂଜା ସାମଗ୍ରୀ ଆରି ଏସବୁ ଏଠାରେ ମିଳିବ, ଆପଣମାନେ ନେଇପାରିବେ। ଦେଖିପାରୁଥିବେ ପୂଜା ସାମଗ୍ରୀ, ଖେଳିବା ଜିନିଷ।
ନଡ଼ିଆ ଗଛ, ନଡ଼ିଆ ଗଛ।
ଏ ସାଇଡ଼ରେ ଦେଖିପାରୁଥିବେ ପୂଜା ସାମଗ୍ରୀ ସବୁ ଥିଲା। ଆଉ ଇଏ ଆମର ନବାନି। ତ ଏଠି ରହିଲା ଯେଉଁ ବାବା ପଞ୍ଚଲିଙ୍ଗେଶ୍ଵର ଏଣ୍ଟ୍ରୋ ଗେଟ୍।
ଖାଲି ଗରମ।
ଯୋଉଟା ଲେଖା ହେଇଛି ବାବା ପଞ୍ଚଲିଙ୍ଗେଶ୍ଵର, ଦେଖିପାରୁଥିବେ ଲେଖା ହେଇଛି ବାବା ପଞ୍ଚଲିଙ୍ଗେଶ୍ଵର ଏଣ୍ଟ୍ରୋ ଗେଟ୍। ଯେଉଁଟା ଏଣ୍ଟ୍ରୋ ଗେଟ୍ ଥିଲା, ସେ ଏଣ୍ଟ୍ରୋ ଗେଟ୍ରେ ଆମେ ପଶିସାରିଛୁ। ଆଉ ଜୋତା ରଖିବା ପାଇଁ ଏଠି ମଧ୍ୟ 15 ଟଙ୍କା ଚାର୍ଜ କରାଗଲା। New blogger.
Water blogger.
ତ ଏଇଟା ଆମେ ଏବେ ବହୁତ ଉଞ୍ଚା ଚଢ଼ିବା ପାଇଁ ପଡ଼ିବ ପାହାଚ। ଏବେ ଆଉ ମାନେ ଏନର୍ଜି ନାହିଁ ଉପରକୁ ଯିବା ପାଇଁ। ତ ଦେଖିପାରୁଥିବେ ପାହାଡ଼ ଗୁଡ଼ା ସାଇଡ଼୍ରେ କେତେ ସୁନ୍ଦର ହେଇଛି। ତ ଏବେ ଲିପୁ ଆସିଛି, ଲିପୁ କିଛି କୁହ।
ଜୁତା ବି ଗାଡ଼ି କଥା ରଖିଦେଇ ଗାଡ଼ି ଡିଗିର ପୁର ଟିକେ ଆସିଥିବ ଏଥର।
ହଁ।
भाई जूता नहीं कि 5 टका देनी यहाँ लगता है।
इधर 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 दर्द।
भगवान।
5 ଟଙ୍କା ଦେଲାକୁ ଇଧର ଦର୍ଦ ହୁଆ।
ଚଢ଼ିକି ଆଣି ମୋ ଜୁତା ମୁଁ 5 ଟଙ୍କା ନେବି।
ହଁ, ଏ ଲୁଟିଆ ଚକର ସବୁ ରହିଲେ ସବୁଆଡ଼େ। ନେକ୍ସଟ ଟାଇମ୍ ଚପଲ ନେଇ ନେକ୍ସଟ ଟାଇମ୍
ପହଞ୍ଚିନି। 190 ମିଟର ପୁରା ମନ୍ଦିର ପାଖ ନେଇକି ଯିବ।
ମନ୍ଦିର ପାଖ ଭିଡ଼ି ତ ପଡ଼ିବ, ନ ତ ଆମେ ଡେଷ୍ଟିନେସନ୍ ପହଞ୍ଚି ପାରିବୁନି। ତ ଏଠାରେ ରହିଲେ ଭାଗ୍ୟ ଶୁଭଙ୍କର, ଯେଉଁଠି ଭାଗ୍ୟ ଦେଖାଯାଏ। ଦେଖିପାରୁଥିବେ ବାବା ବସିଛନ୍ତି, ବାବା ବସିଛନ୍ତି ଯେଉଁଠି ଭାଗ୍ୟ ଦେଖାଯାଏ।
ସବୁବେଳେ ଧୂପ ଜଳୁଥାଏ।
ସବୁବେଳେ ଧୂପ ଜଳୁଥାଏ।
ଆଉ ଭାଇ ଆଉ ଚଳିବ।
ଆଉ କ'ଣ?
ଏଠି ବସି।
ତ ଏବେ ରେଷ୍ଟ ନେଇକି ଆମକୁ ଟିକେ ସିଆଡ଼କୁ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ଉଚ୍ଚାରେ ବାବା ଅଛନ୍ତି।
ଯିବ।
ତ ଏବେ ରେଷ୍ଟ ନେଇ ଆମେ ଯିବୁ। ଏବେ ରେଷ୍ଟ ନେବୁ। ଆୟୋ।
ନାଇଁ, ରାମ ରାମ ସାରିଆଣେ।
ସରିଆନେ। जुल्फों की का
ଦେଖିବା କି ଏଠି ସବୁ ସୂଚନା ଦେଇଦେବେ ପଞ୍ଚଲିଙ୍ଗ ପୀଠ ଉପର ପ୍ରବେଶ ପାଇଁ ସମୟ
ଆଉ କ'ଣ ରହିଲା?
କ'ଣ କେମିତି ନିୟମ ଅଛି, କ'ଣ ନେଇପାରିବେ, କ'ଣ ନ
ରୁଲ୍ ରେଗୁଲେସନ୍ ସବୁ ରହିଛି।
ସେଇ ସବୁ ବିଷୟରେ ଲେଖା ହେଇଛି ସେଠି।
ହଁ, ଏ ସାଇଡ଼ରେ ଝରଣା ରହିଲା।
ପୂର୍ବରୁ ଏମିତି ନଥିଲା ଯେ ଜୋତା ନେଇକି ମାନେ ଉପରକୁ ଯିବା ପାଇଁ ପଡ଼ୁଥିଲା। ତାପରେ ଏଠି କ'ଣ ଟିକେଟ୍ କାଉଣ୍ଟର ଥିଲା ନା, ସେଠି ଟିକେଟ୍ କାଟୁଥିଲେ। ତ ତଳେ ଏବେ ଅଛି।
Roll camera action.
Puppy. ତ ଏଇଠି ଗୋଟେ ସାମ୍ନାରେ ମନ୍ଦିର ରହିଲା, ଯେଉଁଟାକି ଦେଖିପାରୁଥିବେ ନନା ବସିଛନ୍ତି।
আমি তো তোমাকে দেখতে পারি দিকর আমার নেই।
ଭାଇ, ଏଇଠି ଗୋଟେ ବଡ଼ ଝଗଡ଼ା, ସୁଇଟ୍ ଝଗଡ଼ା ଯାଇକି ବୁଝି ହଉନି।
ତ ଉପରକୁ ଚଢ଼ି ପାରୁନି, ଏତେ ସବୁ କମ୍ପିଟିସନ୍ ଇଆଡ଼େ ହେଉଛି। ବଙ୍ଗାଳୀ ଇଏ ବୁଝିପାରୁନାହିଁ, ତ ତା ରିଆକ୍ସନ୍ଟା ଦେଖିପାରୁଥିବେ। ଆଉ ଏଠି ଫୁଲ୍ ବେଙ୍ଗଲୁରୁ ଆସିଛନ୍ତି ଲାଗୁଛି।
ସମସ୍ତେ ଏଇଆଡ଼େ କହିଲି।
ମୋ ମା ଆଉ ଆସିପାରୁନାହାନ୍ତି। କିସ ହେଲା?
ଚାଲୁଛନ୍ତି, ଧୀରେ ଧୀରେ ଚାଲୁଛନ୍ତି।
ଆହୁରି 2 କିଲୋମିଟର।
1 କିଲୋମିଟର ବି ନାହିଁ।
ଡୋରି ଦବା।
କହ ଡୋରା, ତୋ ମା ରିଆକ୍ସନ୍ ଦେଖିବା କେମିତି ହେଇଛି।
ନଈ ହେଇଛି ନା।
ଏତିକି ଉପରକୁ ବହୁତ କଷ୍ଟରେ ଉଠି ଆସିଛୁ ଆଉ ମାନେ
ଭାଇ, ପାଣି ମିଳିବ?
ପାଣି ମୁଁ ବି ଶୀଘ୍ର ଖୋଜୁଛି, ପାଣି ଇଆଡ଼େ କିଆଡ଼େ ମିଳିବ ପିଇବା ପାଇଁ।
କିନ୍ତୁ ପାଣିର ସାଉଣ୍ଡ ହେଉଛି।
ଝରଣା ଅଛି ସାମ୍ନାରେ, ଆମେ କିନ୍ତୁ ପାଣି ଖୋଜୁଛେ କେଉଁଠି ମିଳିବ।
ସାମ୍ନାରେ ତଳେ ଅଛି।
ତଳେ ଯେଉଁ ଝରଣା ରହିଲା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଜୋତା ଷ୍ଟାଣ୍ଡ ବି ପହଞ୍ଚିଗଲୁ। ଜୋତା ଯେଉଁଠି 5 ଟଙ୍କା ଲେଖା ଦେଇ ଆସିଥିଲୁ, ଏବେ ଉପରେ ପହଞ୍ଚିଛୁ। ସେଇଟା ଆମେ
ଇଏ ଏଇଟା ଏମିତି ହେଲା।
କେମିତି?
ଏ ହେଉଛି ମାନେ ଫାଷ୍ଟ ବିହନ ପକେଇ ଦିଅ। ତାପରେ କିଛି ଦିନ ପରେ ତୁମକୁ ଫଳ ଅମଳ କରିବା।
ମିଳିବ, ନିହାତି ମିଳିବ।
ତଳେ ସେଠି ବିହନ ପକେଇକି ଆସିଲେ ପଇସା, ଏଠି ଜୋତା ରଖି।
तू समझा? हाँ। नहीं, तू समझा नहीं।
ଭାଇ, ନେକ୍ସଟ ଟାଇମ୍ ମିଳିଗଲା, ଚାଲ।
ସେମ୍ ଟାଇମ୍ ଚାଲ। ତ ଏବେ ଜୋତା ଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲୁ।
ହଁ, ଏଇଠୁ।
ସାମ୍ନାରେ ଅଛି ଜୁଲଫୋ କି
ହଁ।
ରାମ ରାମ ଭାଇ।
Your destination is on the right.
On the right.
ଏତେବେଳେ ତା ଡେଷ୍ଟିନେସନ କମ୍ପ୍ଲିଟ୍ ହେଲା।
ଏଇଠି ରହିଛି ଆମର ଜୋତା ଷ୍ଟାଣ୍ଡ। ଏବେ ଆମେ ଜୋତା ରଖି ଉପରକୁ ଯିବୁ।
ଜୋତା ଯିଏ ପାରିବ ରଖିବ, ନହେଲେ
ଯିଏ ପାରିବ ରଖିବ, ନହେଲେ ତ ଖୋଜିବ ସାପସେନା।
ଆସିଥିଲେ ତା ବାପା ଉଠିଥିଲେ।
ଏଇଠି ରଖିବା ନା। ତ ଜୋତା ଷ୍ଟାଣ୍ଡରେ ଏବେ ଆମେ ଜୋତା ରଖିବୁ। ବହୁତ ଭିଡ଼ ହେଇଛି ଜୋତା ଷ୍ଟାଣ୍ଡରେ। ଜୋତା ହେଲାନି, ରଖୁଛୁ ଏବେ ବି। ବହୁତ କଷ୍ଟରେ ଜୋତା ରଖୁଛୁ। ଇଏ ଏବେ ଜୋତା ରଖୁଛି। ଯେଉଁ ଆମର କମାଣ୍ଡର ହେଲା, ସେ ଜୋତା ରଖୁଛି, ଓଡି ମ୍ୟାନ୍।
ଖାଲି ପାଦରେ ଚାଲିଲା ବି ଟିକେ ଶାନ୍ତି ଲାଗେ। ତ ସେଇ ବିରାଟ କୋହଲି ନା?
କିଏ?
ବିରାଟ କୋହଲି।
ଏ ବେଙ୍ଗଲୀ।
ଏଉଠୁ ପାଣି ଫାପୁଡୁଥିଲେ, ଏଉଠୁ ପୁରା।
ଆଉ ଏବେ ଯେଉଁ ଆମେ ଶ୍ରାବଣ ମାସରେ ଆସିଥିଲୁ, ସେଇଠୁ ଆମକୁ ପାଣି ପମ୍ପିବା ପାଇଁ ପଡ଼ିଥିଲା। ଏଠୁ ପକାଉଥିଲେ। ଯେଉଁ ମହାଦେବ ସେଠି ରହିଛନ୍ତି ତଳେ ଦେଖିପାରୁଥିବେ, ସେଠିକି ପାଣିଟା ଯାଉଥିଲା। ଆଉ ଏବେ ଆମେ ଆଜି ଫାଇନାଲି ମହାଦେବ ପାଖକୁ ଯିବୁ ତଳକୁ। ତ ଲିପୁ ସାମ୍ନାରେ ଅଛି। ଆଉ ଏ ସାଇଡ଼୍ରେ ଅଛନ୍ତି ବାବା ବଜରଙ୍ଗ ବଲି। ବଜରଙ୍ଗ ବଲି ସାମ୍ନାରେ ଅଛନ୍ତି। ଆଉ ସେଠି ମହାଦେବ ରହିଲେ, ଯେଉଁଠି ତଳେ ଦେଖିପାରୁଥିବେ ମହାଦେବ ଅଛନ୍ତି କ୍ଲାରିଟି ଭାବରେ। ମହାଦେବ ସେଠି ରହିଲେ। ଆଉ ତଳେ ବି ପୂଜା ହେଉଛୁ।
ଓ ଉପରେ ଯାବି ତ।
ଏଠି ଆମର ଟିକେଟ୍ କାଟିବା ପାଇଁ ପୁଣି ପଡ଼ିବ। ଆମେ ଭାବିଲେ କ'ଣ ପାଇଁ ଟିକେଟ୍ କଟା ହେଉଛି, ତ ସେଟା ଆମେ ବୁଝିପାରିଲୁନି। ତ ସେ କହିଲେ ଖୁସି ମନେ ଯାହା ବି ଦାନ କରିବେ, ସେଥିପାଇଁ ଟିକେଟ୍ କଟା ହେଉଛି। ଆଉ ଏବେ ଆମେ ତଳକୁ ପହଞ୍ଚିଛୁ, ଦେଖିପାରୁଥିବେ ନନାଟି ପୂଜା କରୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ, ଦେଖିପାରୁଥିବେ। କହିଲେ ମାନେ ଭିଡ଼ ଏତେ ମାତ୍ରା ହେଉଛି, ଯେଉଁଟାକି ଦେଖି ହେବନି। ଏଇଟା ଏମିତି ସେଠି ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ସେଇଠି ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ରହିଲା ଆମ ଝରଣା, ଉପରୁ ଆସିଛି। ତ ଏବେ ଆମେ ସିଆଡ଼କୁ ଯିବୁ। ଆମେ ଯିବୁ ତ ପଞ୍ଚଲିଙ୍ଗେଶ୍ୱର ମହାଦେବ ରହିଲା, ସେଇଠିକୁ ଆମେ ଯିବୁ।
ଭାଇ ଉଦା ହେଇଯାଉଛନ୍ତି, ଭାଇ ଉଦା ହେଇଯିବ ପୁରା।
ଯାଇକି ଦେଖିବା ବା କିଛି ନାହିଁ ଦେଖିବା। ତ ଏବେ ସେଇ ଭାଇ ଯେଉଁ ଯାଉଛନ୍ତି କରିছে, ଆମେ ସେଇ ଜାଗାକୁ ଯିବୁ। ଲିପୁ, ମୁଣ୍ଡ ମୁଣ୍ଡ ମୁଣ୍ଡ। ଆଜ୍ଞା। ତ ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆମେ ମହାଦେବଙ୍କୁ ମାନେ ହାତ ମାରିକି ଆସିଲୁ, ଯେଉଁ ଝରଣାରେ ଅଛନ୍ତି। ଆଉ ଲିପୁ କେମିତି ହାତ ମାରିଥିଲା ଆପଣମାନେ ଦେଖିଥିବେ। ଆଉ ଏ ସାଇଡ଼୍ରେ ଯେଉଁ ଆମର ଯେଉଁମାନେ ମାନେ ମାନସିକ କରି ଦୀପ ଜାଳନ୍ତି, ତ ଏଇଠି ଦୀପ ବି ଜାଳୁଛନ୍ତି, ଦେଖିପାରୁଥିବେ, ଦୀପ ସବୁ ଜାଳିଛନ୍ତି ମାନସିକ କରି। ତ।
ସାଇଡ଼୍ରେ ରହିଲେ ଶିବଙ୍କ ମାନେ ଲିଙ୍ଗ ରହିଲା, ଯେଉଁଠିକି ଶିବଙ୍କୁ ପୂଜା କରାଯାଏ। ଆଉ ସେଠାରେ ଯେଉଁମାନେ ମାନସିକ କରନ୍ତି, ତ ସେମାନଙ୍କର ମାନସିକ କରି ସେଠି ବାନ୍ଧନ୍ତି ବ୍ରତ। ଆଉ ଏ ସାଇଡ଼୍ରେ ରହିଲେ ଯେଉଁ ବାସୁଆ ମହାରାଜ, ତ ଏଠି ଦେଖିପାରୁଥିବେ ବାସୁଆ ମହାରାଜ ଅଛନ୍ତି। ଏଠି ଯଜ୍ଞ ଆଉ ଆରତି ଆଦି ସବୁ ଏଇଠାରେ ହିଁ ହୁଏ। ଆଉ ଏ ସାଇଡ଼୍ରେ ଆମର ଯେଉଁ ବାସୁଆ ମହାରାଜ ରହିଲେ, ଦେଖିପାରୁଥିବେ। ତ ଏବେ ଜୁହାର ସାରିଛନ୍ତି ସବୁ, ଲିପୁ ଜୁହାର ସାରିଛି।
ସେଇପଟେ ଏଇପଟେ ଗୋଟେ ଗୁମ୍ଫା ଅଛି, ସେଇପଟେ ଛୋଟିଆ ଗୁମ୍ଫା ନା।
ବାବାଙ୍କର ଅନୁଷ୍ଠାନ ପାଇଁ ଆପଣ ଖୁସି ମନେ ଯାବେ। ଗଦିଏ କଥା ମୁଁ 10 କଥା କହିବିନି, ଆପଣ ଖୁସି ହେଲେ ଦେବେ, ଖୁସି ନହେଲେ ଠାକୁରଙ୍କ ପାଇଁ ଆମେ ନେଇଛୁ, ଯାହା ପାଇଲେ ସେଇଟା ଭାରି ଖୁସି।
ଅଛି।
ଏତିକି ଗୋଟେ ଦିନରେ ଏତିକି କଲେକ୍ସନ୍ ହେଇଛି, 500 ଟଙ୍କା, 2000 ଟଙ୍କା।
ସେଠି helmet, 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 helmet. ତ ଏବେ ଆମେ ହେଲମେଟ୍ ନେଇ ଏବେ ଆମେ ଘରକୁ ଯିବୁ। ଆଉ ଏ ସାଇଡ଼୍ରେ ଏଠି ନନା ରହି ପୂଜା ଅର୍ଚ୍ଚନା କରୁଛନ୍ତି। କିଏ? ହଁ, ତ ଦେଖିପାରୁଥିବେ।
ତା ସାଙ୍ଗ ଆଗରେ
ଦାନ ବାକ୍ସ ରହିଲା ସାଇଡ଼୍ରେ, ଯିଏ ବି ଦାନ କରିପାରିବେ, ଦାନ ହୁଣ୍ଡି ଏଟାକୁ ଯେଉଁ କୁହାଯାଏ। ତ ସିଆଡ଼େ ଏଠି ଆମର ବାଲାଜୀ ମହାରାଜ ରହିଲେ ସାମ୍ନାରେ। ମୁଁ ଆପଣଙ୍କୁ ଯେଉଁ ବାଲାଜୀ ମହାରାଜ ରହିଲେ, ତାଙ୍କ ପାଖକୁ ନେଇଛି ଦେଖିବା ପାଇଁ ଆପଣଙ୍କୁ ବାଲାଜୀ ମହାରାଜ। ତ ଫାଇନାଲି ଆମେ ବାଲାଜୀ ମହାରାଜଙ୍କ ପାଖକୁ ପହଞ୍ଚିଛୁ। ଦେଖିପାରୁଥିବେ, ବାଲାଜୀ ମହାରାଜ ଅଛନ୍ତି।
ତୁ ମତେ ଲଗେଇବୁ, ମୁଁ ତତେ ଲଗେଇବି।
ତ ବାଲାଜୀ ମହାରାଜ ଦେଖିପାରୁଥିବେ। ତ ବାଲାଜୀ ମହାରାଜଙ୍କୁ ଜୁହାର ହବ।
ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ତ ଏବେ ମୁଁ ଜୁହାର ହେବି କି ମୋବାଇଲ ବାଲାଜୀ ମହାରାଜ।
ଚନ୍ଦନ ନା ସିନ୍ଦୁର?
ଜୟ ବାଲାଜୀ ମହାରାଜ।
ଚନ୍ଦନ ନା ସିନ୍ଦୁର?
ଟିକେ ମାରିଦେଇଥାନ୍ତୁ।
ସିନ୍ଦୁର।
ଏଟା ହେଲା ଚନ୍ଦନ।
ଚନ୍ଦନ ତମ
କେତେ ମାରୁଛୁ?
ପରଫେକ୍ଟ।